ଏଇଟା ହେଉଛି ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି, ଆଉ କ'ଣ ପଡ଼ିଛି?
କୁହନି।
ବିଲାତି ପକେଇକି ପୁରା ଘାଣ୍ଟ ଭଳିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଚଇତ ମାସ ସୋମବାର। ତ ଏ ଭିଡ଼ିଓଟା କେବେ ପଡ଼ିବ ତ ମୁଁ ଜାଣିନି, କିନ୍ତୁ ଆଜି ଯେବେ ଭିଡ଼ିଓ ସୁଟ୍ ହେଉଛି, ଆଜି ହେଉଛି ସୋମବାର ହେଲା। ଯେହେତୁ ଆଜି ଚଇତ ମାସ ସୋମବାର, ସେଇଥିପାଇଁ ଆଜି ଘରେ ଅରୁଆ ଡାଲମାକୁ ଯାହା ଆଉ ଯାହା ଅନ୍ୟାନ୍ୟ ସବୁ ତରକାରୀ ହେବ, ସେଥିରେ ବିନା ପିଆଜ ରସୁଣ ପକେଇକି ତରକାରୀ ସବୁ ହେବ ହେଲା। ସେଇଥିପାଇଁ ବୋଉ ଏଠି କ'ଣ କହୁତ, ଏଇଟା ମଦରଙ୍ଗା ଶାଗ ତୁଳୁଛି ହେଲା। ଏ ମଦରଙ୍ଗା ଶାଗ କିସ ହେବ?
ରାଇତା।
ରାଇତା, ମଦରଙ୍ଗା ଶାଗ ରାଇତା। ତ ବୋଉ ଏଠି ତୁଳୁଛି ମଦରଙ୍ଗା ଶାଗ, ମଦରଙ୍ଗା ଶାଗ ରାଇତା ହେବ। ଆଉ ସେପଟେ ଦେଖିବା ସଞ୍ଜୁ କ'ଣ କଟାକଟି କରୁଛନ୍ତି। କାଲି ଯାଇଥିଲୁ ମାଛ ଧରିବା ପାଇଁ, ଜାଲଟା ଶୁଖି ନଥିଲା, ଉଦା ଥିଲା, ସେଥିପାଇଁ ଏଠି ଶୁଖୁଛି। ହେଲା, ସରିଲା ନା ତମର ବି ଏବେ ଆରମ୍ଭ ହେଲା? ସରିଛି। ତମେ କିସ ପନିପରିବା କାଟୁଛ?
ବିଲାତି, ବାଇଗଣ, ଦଣ୍ଠା, ଆଳୁ।
ସଜନା ଦଣ୍ଠା, ସଜନା ଛୁଇଁ।
ଚୁଇଁ।
ଆଉ
ଆଉ ବଡ଼ି।
ମାନେ ହବ ତରକାରୀ ହବ କିସ?
ଏ ଗୋଟେ ସବୁ ମିକ୍ସ ହବ।
ସବୁ ମିକ୍ସ ହବ।
ଆଉ କୋବି ଗୋଟେ ଘାଣ୍ଟା ହବ।
କୋବି ଘାଣ୍ଟ ହବ, ସବୁ ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣ। ଏଠି ପିଆଜ ରସୁଣ ପାଇବନି ଆଜି।
ସବୁ ବିନା ପିଆଜ ରସୁଣରେ। କାକା, ଯାଇଥିଲ କୁଆଡ଼େ? ଗାଁ ଆଡ଼କୁ ବୁଲତେ ଯାଇଥିଲ। ଏବେ ଦେଖିବା କାକିର ଆଜି କ'ଣ ରୋଷେଇ ହେଉଛି। କାକା ଦେଖୁଛନ୍ତି ଆମର ଆଜି କ'ଣ ହବ। ଦେଖିଲ, ଏବେ ଦେଖିବା କାକିଙ୍କର ବୋଧେ ରୋଷେଇବାସ ଆରମ୍ଭ ହେଇଗଲାଣି। କାକି, ହଁ, ରୋଷେଇ ସରିଲାଣି ନା ନାଇଁ? ସରିନି, ଜଷ୍ଟ ଆରମ୍ଭ। ବାବାରେ, କୋଡ଼େଇରେ ନାଇଁ ସବୁ ପଡ଼ିଗଲାଣି। ଭାତ ତ ତମର ହେଇଗଲାଣି। ଭାତ, ଏ ଭାତ। ଓ, ଭାତ ହାଣ୍ଡି ଆଜି ଏଠି ନା ତଳେ ବଇଛି ଏଇଟା।
ସେଟା ପଖାଳରେ।
ସେଇଟା ହେଲେ ପଖାଳ ଅଛି। ହଉ, ତରକାରୀ ତମର ଆଜି କିସ ହବ?
ଆଳୁ, ବାଇଗଣ, ବିଲାତି ଝୋଳ।
ଆଳୁ, ବାଇଗଣ, ବିଲାତି ଝୋଳ।
ଗିମା ବରା।
ଗିମା ମାନେ ପିତା ଶାଗ ବରା। କାଇଁ ବାଟିକି ରଖିଛ କି ଏଗୁଡ଼ାକୁ? ତ ଏଗୁଡ଼ା ହେଉଛି ଗିମା ଆମର ଏପଟେ କୁହନ୍ତି ହେଲା, ମାନେ ପିତା ଶାଗ ସେଟାକୁ।
ଶାଗ କିସ?
ପିତା ଶାଗ କୁହନ୍ତି ବହୁତ ଲୋକେ। ତ ସେଗୁଡ଼ାକୁ ବାଟିକି ରଖା ହେଇଛି, ବରା ହବ। ଦେଖି ଦବ ଦେଖି। ଆଜି ପା ପିତା ଖାଆନ୍ତିନି?
କେନେ?
ନା ଖାଆନ୍ତି?
ଖାଆନ୍ତିନି କେନେ କହିଲେ?
ମତେ ସଞ୍ଜୁ ମନା କଲା।
ଖାଆନ୍ତିନି କହିଲେ।
ମୁଁ ଜାଣିନି।
ସେ ତାର ସଞ୍ଜୁ ବା ନ ଖାବ।
ଆଉ ସମସ୍ତେ ଖାଇପାରିବେ ତ?
ତମେ ନ ଖାବ ନା। ତାର କିସ ଉଦ୍ଦେଶ୍ୟରେ ମନା କଲା ମୁଁ ବି ଜାଣିବି କିନ୍ତୁ।
ଓ।
ଆଜି ହଉଛି ନିରାମିଷ ତରକାରୀ।
ତୁ ଏମିତି କଣ କହୁଛୁ କି?
ଆଜି ନିରାମିଷ, ବିନା ପିଆଜ ରସୁଣର ଆଜି ତରକାରୀ ହବ।
ପୁଣି ସେମିତି ଟିକେ ଶୁଭିଲା। ତୁ ଜୁକରେ ଖାନି କି?
ହଁ।
ତ ସ୍କୁଲରୁ ଆଉ ଜଣେ ପହଞ୍ଚିଗଲେଣି। ଆଜି ଭାତ ଖାଇବ ତ?
ଆସିକି ଡାଇରେକ୍ଟ ମା, ଆଜି କି ଭିଡ଼ିଓ ହବ କି, ଆଜି କି ତରକାରୀ ହବ କି?
ନିରାମିଷ ଭାତ।
ଆଜି ଅରୁଆ ଚାଉଳ ଭାତ।
ତ ପ୍ରଥମେ ସଞ୍ଜୁଙ୍କର ଅଲ୍ ମିକ୍ସ ତରକାରୀଟା ରୋଷେଇ ହବ ହେଲା। ତ କେମିତି ଆସି ରାନ୍ଧିବେ ସେଇଟା ଦେଖିଦେବା। ତ ଏଠି ସବୁ ପନିପରିବା କାଟିକି ରଖିଛନ୍ତି ସଞ୍ଜୁ। ଇଏ ହେଉଛି ବନ୍ଧାକୋବି, ଆଳୁ, ଟମାଟୋ। ଇଏ ଗୋଟେ ତରକାରୀ ହବ। ତାପରେ ଏତିକି ସବୁ ଅଲ୍ ମିକ୍ସ ହବ, ମାନେ ବଡ଼ି, ସଜନା ଛୁଇଁ ଆଉ ଇଏ କ'ଣ?
ବିଲାତି, ଆଳୁ,
ବିଲାତି, ବାଇଗଣ, ଆଳୁ। ଅଦାଟା ଛେଞ୍ଚା ହେବ ବୋଧେ?
ଏଇ ନ ପଡ଼ିବ।
ଆଚ୍ଛା, ତ କଡ଼େଇରେ ତେଲ ପଡ଼ିଛି, ସବୁ ଗୁଡ଼ା ଏକାଥରେ ଛାଡ଼ି ଦିଆହବ। ଏକାରେ ଡବା ସହ ହଳଦୀ ପକେଇଦେଲା ବୋଉ। ଏ ଦେଖ, ଏକାରେ ଡବା ସହ ହଳଦୀ ପକେଇଦେଲା। ତୁ ମଦରଙ୍ଗା ଶାଗ ଏତେ ମୁଞ୍ଜା ତୁଳୁଥିଲୁ?
ନା ନା, ତୁ ଠିକ।
ଏଟାକୁ ଧୁଆ ହବ ତ। ତ ଏଇଗୁଡ଼ାକ ହେଉଛି, ର ମୁଁ ଟିକେ ଦେଖେ, ଏଇଗୁଡ଼ାକ ହେଉଛି ମଦରଙ୍ଗା ଶାଗ। ଏବେ ଦେଖିବା କାକା କାକିଙ୍କର କ'ଣ ଗୋଟେ ଝଗଡ଼ା ଚାଲିଛି। କିସ ପାଟିତୁଣ୍ଡ କରିଥିଲ କୁହ। ଇଏ ବାବାରେ, ମୋହରି ଆଡ଼କୁ ଯାଉଛନ୍ତି। ଇଏ ପଳେଇ ଏଇଠି ଖରାରେ ଶୁଖେଇବେ ନା ସେଠି ଛାଇରେ ଶୁଖିବ? ଏ ଛାଇରେ ଶୁଖିବ। କିଛି ଗୋଟେ ପାଟି କରୁଥିଲ, କରୁନ, କୁହ, ପାଟି କର। ପିଟି ଦଉଛନ୍ତି କାକା। ଧାନ ଶୁଖେଇକି ପାଟିତୁଣ୍ଡ ଲାଗିଯାଉଛ। ତ କାଇଁ ବଡ଼ା ହେଲା? କଡ଼େଇରେ ପଡ଼ିଛି। ଟିକେ ଦେଖିଦେବା ସେଟା କି ବରା। ଗିମା ବରା, ମାନେ ପିତା ଶାଗ ବରା। ନାଇଁ, କେମିତି ବନେଇଲେ ସେଇଟା ତ ମୁଁ ଦେଖିପାରିଲିନି। ଆଉ କେବେ ମୁଁ ସେଇଟା ବି ତାର ଗୋଟେ ରେସିପି ଦେଖେଇଦେବି। କାକା ଉଠଉଛନ୍ତି। କାକା ଗୋଟେ ନେଇ ପଳେଇଲେ। ଗରମ ଗରମ ହେଇଛି ତ, ହେଇଗଲାଣି। ଟିକେ ଦେଖିଦେବା କଡ଼େଇରେ କେମିତିଆ ବରା ପକେଇଛନ୍ତି। ଦେଖିପାରୁଥିବେ, ଏଇଗୁଡ଼ାକ ହେଉଛି ଗିମା, ମାନେ ପିତା ଶାଗ ବରା ହେଲା। ହଉ, ସେଟା ହଉ, ଦେଲେ କହିବ, ଟିକେ ଚାଖିଦେବା। ଆଉ ନା ଦବନି କି? ହେ ଦବରେ।
ଏ ସବୁ ଖାଇଦେମି। ଆହା, ମାତାଶ୍ରୀ, ପ୍ରିୟ ଗୋ ମାତାଶ୍ରୀ, କ'ଣ ଖାଉଛ? ପଖାଳ?
ଖାଇବୁ ତୁ?
କ'ଣ ଦେଇକି ଖାଇବେ?
ମୋର ଖାଇବି, ମୋ ମୁହଁ ଲାଗୁଛି।
ମତେ ଟିକେ ତ ଡାକିଥାନ୍ତୁ। ହଉରେ ହଉରେ ଛୁଆ, ହଉ। ଆଉ ଜଣେ ମାତାଶ୍ରୀ, କ'ଣ ଘେନି ଆଉଛ? ହେଁ, ଏ ଆଖି ବୁଜିକି ନେଉଛନ୍ତି ଦେଖ। ଏ ସଞ୍ଜୁ ଆଖି ବୁଜିକି ନେଇ ଯାଉଛନ୍ତି। ଓ ବରା, ଗିମା ବରା ସବୁଠୁ ବଡ଼ଟା। ଏ ର ର, ଏ ମୁଁ ଗୋଟେ କଥା କହିବି, ରୁହ, ତମେ ଧରିଥାଅ। ଏ ମୁଁ ଗୋଟେ କଥା, ତାଙ୍କର ବରା ବେଶୀ ହେଇନାହିଁ। ଏ ରୁହ, ଗିମା ବରା।
ତାତିଲା।
ରୁହ, ମୋ ହାତକୁ ଦିଅ। ଏ ମୁଁ ଗୋଟେ କଥା କହିବି, ତମେ ଠିଆ ହୁଅ ଏଇଠି, ଠିଆ ହୁଅ। ଏ ସଞ୍ଜୁ, ଦେଖିବା ଆସ। ମତେ ଲାଗୁଛି ଏ ବରାଟା ସବୁଠୁ ବଡ଼, ମାନେ ବଡ଼, ସରି, ବଡ଼, କିନ୍ତୁ ମତେ ଲାଗୁଛି ଏଟା ବଡ଼ ନୁହେଁ, ଛୋଟିଆଟାକୁ ଚାପି ଚାପିକି ବଡ଼ କରିଦେଇଛନ୍ତି।
ଏଇଟା ସତ ହେଇଯିବ।
ଏଇଟା ଧର, କିଏ ଜଣେ ହାତରେ ଧର, ମୁଁ ଚାଖେ।
କାଟିକି ଦିଅ।
ରୋ ରୋ, ତମେ ଚାଖେ। ସିଏ ପିତା ଖାଇବନି ଆଜି।
ସେ ଖାଇବନି।
ସିଏ ଆଜି ପିତା ଖାଇବନି।
ଆଇନ ପିଆଜ ରସୁଣ ପକେଇ ଦେଇଛନ୍ତି ପିଆଜ।
ମୁଁ ଖାଇଦେବି, ମୋର ଚଳିବ।
ତୁ ମନା କରୁଛି କିଏ ତ?
ଏ ତାଟିଆ ଦେ ତ, ମୁଁ ତାଟିଆ।
ଆଉ ତାଟିଆରେ ରଖ। ତାଙ୍କ
ତାଟିଆ ଆମର ଏଠି ନାହିଁ।
ଆପଣ ଆଗରୁ ଖାଇଦିଅ।
ଏ ମୋ ହାତ ଦେ, ମୋ ହାତ ଦେ। ଗରମ ଗରମ ତା ହାତ। ନା ନା, ଆକ୍ଚୁଆଲି ଟେଷ୍ଟ ବଢ଼ିଆ ହେଇଛି କାକି, ବଢ଼ିଆ ଲାଗୁଛି। ଏ ବୋଉ, ଏ ପଖାଳ, ପଖାଳ ଗୁଳା ମୋ ପାଇଁ ବି, ମୁଁ ଖାଇଦେବି। ତ ବୋଉ ସାଙ୍ଗରେ ଖାଇଦେବା ଗୁଣ୍ଡେ ପଖାଳ। ନେ, ଏଇଟା ନେ, ମତେ ଖାଲି ଗୁଣ୍ଡେ ଦେ, ତୁ ଆଉ ଖାଇଦେ।
ବସ। ଲଙ୍କା।
ଲଙ୍କା। ଏ ବୋଉ ବି କଞ୍ଚା ଲଙ୍କା ଖାଉଛି। ନା ନା, ପଖାଳ ଦେଇକି ଏଇଟା ବଢ଼ିଆ ଲାଗୁଛି, ମସ୍ତ ହେଇଛି ପୁରା। ମୁଁ ୟାର ଗୋଟେ ରେସିପି ଗୋଟେ ଦିନ ବନେଇକି ଆପଣଙ୍କୁ ଦେଖେଇଦେବି, ବଢ଼ିଆ ଲାଗୁଛି। ଆଉ ଗୁଣ୍ଡେ ଦେ। ବୋଉ ପଖାଳ କମ୍ ଆଣିଥିଲା, ମୁଁ ଖାଇକି ସାରିଦେଲି।
ହଁ, ଖା।
ମୋ କାମ ତୁ ଦେ।
ଏ ବାବା, ବା ଅଛି ପଖାଳ।
ପଖାଳ।
ଆଉ ଗୋଟେ, ଆଉ ଗୋଟେ ବା, ଆଉ ଗୋଟେ ନେ।
ତ ଏପଟେ ଧର୍ମପତ୍ନୀଙ୍କର ରୋଷେଇବାସ ଆରମ୍ଭ ହେଇଗଲା, ଦେଖିବା। ଏ ବାବା, ତେଲରେ ଆଗେ କ'ଣ ପକେଇଥିଲ? ଏ
ଶୁଖିଲା ଲଙ୍କା ଆଉ ଫୁଟଣ।
ଖାଲି ଫୁଟୁଛି। ଶୁଖିଲା ଲଙ୍କା ଆଉ ପାଞ୍ଚ ଫୁଟଣ, ତାପରେ ପଡ଼ିଗଲା ବଡ଼ି। ତାପରେ ଅଦା ବଟା ଖାଲି ଅଳ୍ପ ଟିକେ।
ଟିକେ ଅଦା ବାଟା।
ବାବା ବାବା, କୋଡ଼େଇ ଏକାଳେ ଏତେ ଗରମ ହେଇକି ଥିଲା। ହଁ, ଏବେ ହେଇଗଲା। କ୍ୟା ବାତ ହେ! ତରକାରୀ ବନେଇବା ତ ବହୁତ ସହଜ ଏଟା, ଖାଲି ସିଝିଗଲେ ଫୁଟଣ ପକେଇଦେଲେ ହେଇଗଲା, ବାସ୍।
ତମେ ସେଇ ଯୋଗୁଁ କହୁଛି, ତମେ ତରକାରୀ ରାନ୍ଧ, ମୁଁ ଭିଡ଼ିଓ କରେ।
ହଁ, କର।
ମୁଁ ମୋବାଇଲ ଧରିବି, ତମେ ରାନ୍ଧ।
ହଁ। ତ ଏବେ ତ ଗୋଟେ ଆଇଟମ୍ ହେଇଗଲା, ତାପରେ ହବ ବର୍ତ୍ତମାନ ମଦରଙ୍ଗା ରାଇତା। ସେ ପାଇଁ ପୁଣି କଡ଼େଇରେ ତେଲ ଆଉ ଶୁଖିଲା ଲଙ୍କା ପଡ଼ିଗଲା। ତାପରେ?
ଏଇଟା ସୋରିଷ।
ଇଏ ଏବେ ଠିକିରିବ। ଗଲା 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 ଗଲା।
ବୋଉ, ଶାଗ ଧୋଇଥିଲ ନା?
ହଁ, ଧୁଆ ହେଇଛି, ଦିଶୁଛି। ତାପରେ ଲୁଣ।
ଗୋଟିକା ଶାଗ।
ହଁ। କେତେ କମିଗଲା।
ଆଉ ଜରିଯିବନି ନା?
କେତେ ଶାଗ ଥିଲା, କେତେ କମ ହେଇଗଲା।
ତାହେଲେ ୟାକୁ ଶିଳରେ ବାଟି ଦିଆ।
ୟାକୁ ଏବେ ବଟା ହବ, ଆଉ କିଛି ମସଲା ପଡ଼ିବନି?
ନା, ଇନୁ ଲଙ୍କା ସୋରିଷ ଦେଇ ଦିଆଲା ଦେ, ଆଉ ଏଇନୁ ମସଲା କିଛି ପଡ଼ିବ।
ତାପରେ ଆରମ୍ଭ ହେଇଗଲା ବନ୍ଧାକୋବି ତରକାରୀ। ତ ତାପରେ ଏଥିରେ ଲୁଣ, ହଳଦୀ ଆଉ ତେଜପତ୍ର ପକେଇକି ପାଣି ପକେଇ ଦିଆହେଲା। ଇଏ ବର୍ତ୍ତମାନ ସିଝିବ।
ହଁ।
ତ ଏବେ ସେ ମଦରଙ୍ଗା ଶାଗକୁ ବଟା ହବ। ଖାଲି ବଟା ହବ, ତାହେଲେ ତାପରେ ହେଇଗଲା ମଦରଙ୍ଗା ଶାଗ ଚଟଣି ବା ରାଇତା।
ଚଟଣି। ହଁ।
ଏବେ ହେଇଗଲା ମଦରଙ୍ଗା ଶାଗ ରାଇତା। ଟିକେ ଦେଲ ଚାଖିଦେବା।
ଆଜି ଯାହା ଯାହା ହେଉଛି ମୁଁ ଆଗ ଚାଖୁଛି। ବିଶେଷ ଖରାପ ନୁହଁ, ଭଲ। ଯେଉଁମାନେ ନିରାମିଷ ଖାଆନ୍ତି ସବୁଦିନ ସେମାନଙ୍କ ପାଇଁ ଏଗୁଡ଼ାକୁ ବି ଭଲ। କାକା ନାହିଁ, ଖାଇକି ଚାଲି ଆଇଲେଣି। କାକା ଗାଧେଇଛନ୍ତି, ମୁଣ୍ଡ କୁଣ୍ଡି ନାହାନ୍ତି। ଦେଖ କାକା, ତୁମ ଠାରୁ ଚୂଳ କୁଆଡ଼େ ଗଲା, ଚନ୍ଦା ହେଇଗଲଣି କାକା। ହଁ।
ନେଇଗଲା ତ ଶ୍ୱଶୁର।
ମୋ ଶ୍ୱଶୁର ନାହିଁ। ତ ଏବେ ବନ୍ଧାକୋବି ସିଝିଗଲାଣି, ତାକୁ ବର୍ତ୍ତମାନ ଛୁଙ୍କ ଦିଆହେବ। ଆଉ ଏପଟେ ବୋଉର ଚାଲିଛି ଲାଉ କାଟିବା, ଗୋରୁ ପାଇଁକି କୁଣ୍ଡା ହାଣ୍ଡିରେ ପଡ଼ିବ। ତ ସକାଳେ ଦେଇନୁ ତ ଆଜି?
ଦେଇଥିଲି, ଆଉ ହାବୁଳୁ ସେ ତୋ ପାଖରେ ଦେଇଦେଲ।
ହଁ, ଏଇଆ କହିଦେଲୁ, ତା କଥା ପକିଦେଲା। ତ ସବୁଥିରେ ଶୁଖିଲା ଲଙ୍କାଟା କମ୍ପାଲସରି।
ଏଟା ହଉଛି ବିନା ପିଆଜ ରସୁଣ ରହୁଛି, ମାନେ ଶୁଖିଲା ଲଙ୍କା ଆଗେ।
ଶୁଖିଲା ଲଙ୍କା ଆଉ ପାଞ୍ଚ ଫୁଟଣ।
ତାପରେ ଅଦା ବାଟା।
ଖାଲି ତ ଛିଙ୍କ ଆଉ। ଏ ନିଜେ ଛିଙ୍କନ୍ତିନି। କେଟାରୁ କାଟିବ?
ସେଟାରୁ କାଟିବା, ଏଟା ବି ଗୋଟେ ଅଛି।
ଏଇନ ବି ଭଲ ଭଲ, ଏଇନ ବି ବାହାରିବ।
ହଁ, ସେଇନ ବି ବାହାରିବ ତ। ହଁ, ଏଇପଟେ ବଢିଆ ହେଇଛି।
ସେଟା ନିହାତି କଷିଆ ଏଇଠି।
ହିଁ ଖିଆ ହବ।
ଏଇଠି ଦିଟା ଭଲ ହବ। ଏଇନା ଆମ୍ବ ଧରିନି ନା?
ନା।
ଏଇନା ବଉଳ ହେଇଥିଲା।
ବା ଆମ୍ବ ହେଇଲା ଗୋଳି ବୁଡ଼ି କେତେ କାହିଁ ହେଲା।
ଧର ଦି ଖଣ୍ଡ, ସେଟା ହାତ ପାଇବନି।
ତ ଏବେ ସବୁ ରୋଷେଇବାସ ସରିଛି। ଆଉ ଆଜି ଯେହେତୁ ପୁରା ଶୁଦ୍ଧ ନିରାମିଷ ସବୁ ରୋଷେଇ ହେଇଛି, ସେଇଥିପାଇଁ କି ଯାଇଥିଲେ ବର୍ତ୍ତମାନ କଦଳୀ ପତ୍ର କାଟିବା ପାଇଁ। ତ କଦଳୀ ପତ୍ର କାଟି ନେଇ ଆସୁଛୁ। ଆଜି ସମସ୍ତେ କଦଳୀ ପତ୍ରରେ ଖାଇବୁ ହେଲା। ତ ବାପା ବୋଉ ଆଜି ସମସ୍ତେ ଏକା ସାଙ୍ଗରେ ବସିକି ଖାଇବା। ତ ଆଗ ଭାତ ବାଢ଼ି ଦିଆହେଇଛି, ତାପରେ ଆଜି ପୁରା ଚାରି ପ୍ରକାର ଆଇଟମ୍ ହେଇଛି ହେଲା। ଇଏ ହେଉଛି ମଦରଙ୍ଗା ଶାଗ ରାଇତା, ଆଉ ଇଏ ହେଉଛି ବନ୍ଧାକୋବି, ଏଇଟା ଗୋଟେ ମୁଁ ତା ନାଁ ଜାଣିନି, ଅନାମିକା ତରକାରୀ, ଆଉ ଇଏ ହେଉଛି ଡାଲି। ଭାତ ମଝିରେ କଣା କରରେ ଡାଲି ଦିଆହବ। ହଁ, ବୋଉ ଆଗରୁ କଣା କରି ରେଡ଼ି ଅଛି। ତ ଏଇଟା ହେଉଛି ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି, ଆଉ କ'ଣ ପଡ଼ିଛି?
କୁହନି।
ବିଲାତି ପକେଇକି ପୁରା ଘାଣ୍ଟ ଭଳିଆ ହେଇଛି।
ସୁକ୍ତ ସୁକ୍ତ।
ସୁପ୍ତ। ତ ଏବେ ଏକା ସାଙ୍ଗରେ ସବୁଗୁଡ଼ା ଚାଖିବା, ଦେଖିବା କେଟା ଭଲ ଲାଗୁଛି। ମୁଁ ତ ଆଗରୁ ଖାଲି ଏଇଟା ଚାଖିଥିଲି ନା, ସେଟା କି ସବୁ ଭୁଲି ଯାଉଛି।
ମଦରଙ୍ଗା।
ମଦରଙ୍ଗା ଶାଗ ରାଇତାଟା ଚାଖିଥିଲି, ବନ୍ଧାକୋବିଟା ଚାଖିଦେବା। ହଁ, ବିନା ପିଆଜ ରସୁଣର ଯେମିତି ଲାଗିବା କଥା ସେମିତି ଲାଗୁଛି। ଆଉ ଏଇଟା ଚାଖିବା, ଏଇଟା ଭଲ ଲାଗୁଛି, ଆକ୍ଚୁଆଲି ଭଲ ଲାଗୁଛି। ଏଇଟା ବଡ଼ି ପକେଇ ହେଇଛି ନା, ଟିକେ ଖାଲି କମିଗଲା। ଭାତରେ ଟିକେ ଲୁଣ ପକେଇ ଦେଇଥାନ୍ତା ଆଉ ଗୁଳତି ହେଇଥାନ୍ତାନି।
ବଡ଼ି ଖୋଜୁଛି, ଗୋଟେ ବଡ଼ିକୁ ମୁଁ ଆଳୁ କରି ଜାଗା ଅଧେ।
କିସ ହେଲା? ଗୋଟେ ବଡ଼ିକି ଆଳୁ ଭାବିକି ବାପା ଏକାଥରେ ଖାଇଦେଇଛନ୍ତି।
ବଢିଆ ଟେଷ୍ଟ।
ଯେ କାମଲା ବେଳକୁ ଦେଖୁଛି ବଡ଼ି ବଡ଼ି କାହିଁ ଦେଖ, ବଡ଼ି ପାଟିରେ ଅଛି ବୋଧେ, ଭାତରେ ଅଛି ବୋଧେ।
କାଇଁ, କଞ୍ଚା ଲଙ୍କା ପତ୍ର ଦିଅ।
ତାଟିଆ ପଇଛି।
ଭଲ ଭଲ ବାଛିକି ନେଇ ନେଇଛି ହେଲା।
ବାପା, ଯେମିତି ଦିଟିଆ ଏକା ସାଙ୍ଗର।